ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅପରାଜିତା ମିଶ୍ର ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଶୁଭକାମନା ଜଣାଉଛି। ଆଜି ମୁଁ ଦଶମ ଶ୍ରେଣୀ ବ୍ୟାକରଣର ଛନ୍ଦ ବିଷୟରେ ଏଠି ଆଲୋଚନା କରିବାକୁ ଯାଉଛି। ଏହା ମୋର ସାମ୍ପଲ୍ ପେପରର ଦ୍ୱିତୀୟ ଭାଗ ଅଟେ। ପିଲାମାନେ, ଯଦି ଏହି ଭିଡ଼ିଓଟି ତୁମକୁ ଭଲ ଲାଗିବ ତେବେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର କରିବ, ଯାହାକି ମୋତେ ଆଗକୁ କିଛି ଏପରି କରିବାକୁ ମୋଟିଭେଟ୍ କରିବ। CBSE board ପିଲାଙ୍କର ଚାରୋଟି ଛନ୍ଦ ଅଛି। ଛନ୍ଦ ପାଇଁ 4 ମାର୍କସ୍ ଅଛି। ଭାଗବତ ବାଣୀ ବା ଗୁଜ୍ଜରୀ, ନଟବାଣୀ ବା ବିଭାସ କେଦାର, ବଙ୍ଗଳାଶ୍ରୀ ଏବଂ ରାମକେରି। ଗୋଟେ ଟ୍ରିକ୍ କହୁଛି, ଏଇ ଚାରୋଟି ଯାକ ଛନ୍ଦ ନ କରି ତମେ ଯଦି ତିନୋଟି ଛନ୍ଦ କଲ, ସେଥିରୁ ଗୋଟେ ତମର ନିହାତି ପରୀକ୍ଷାରେ ବାଜିବ। ଚାଲ ଆଜି ଆମେ ପ୍ରଥମେ କରିବା ଭାଗବତ ବାଣୀ ବା ଗୁଜ୍ଜରୀ। ମୁଁ ଏଠି ପଏଣ୍ଟ କରି ଲେଖିଛି ଯେମିତିକି ତମେ ମନେ ରଖିପାରିବ, କିନ୍ତୁ ତମେମାନେ ୟାକୁ ପାରାଗ୍ରାଫ ୱାଇଜ୍ ଲେଖିବ, ଜମା ବି ପଏଣ୍ଟ ୱାଇଜ୍ ଲେଖିବ ନାହିଁ। ଦେଖ, ତମେ ଜାଣିଛ ଜଗନ୍ନାଥ ଦାସଙ୍କ ଭାଗବତ। ଜଗନ୍ନାଥ ଦାସଙ୍କ ଭାଗବତ ଏଇ ଛନ୍ଦର ନିୟମରେ ଲେଖାଯାଇଥିଲା। କେଉଁ ଛନ୍ଦର ନିୟମ? ଭାଗବତ ବାଣୀ ବା ଗୁଜ୍ଜରୀ। ଭାଗବତ ବାଣୀ ଗୁଜ୍ଜରୀ ନାମରେ ପରିଚିତ। ଏହାକୁ ମଧ୍ୟ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ମନେ ରହିଲା, ଭାଗବତ ବାଣୀ ବା ଗୁଜ୍ଜରୀକୁ କ'ଣ କୁହାଯାଏ? ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ। ଏଥିରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରଥମେ ତମେ ଜାଣ ପାଦ କାହାକୁ କହନ୍ତି। ପାଦ ଅର୍ଥାତ୍ ଗୋଟିଏ ଗୋଟିଏ ପଙ୍କ୍ତି। ଯେମିତି ଦେଖ, ଅମୃତ ବିନୟ ବଚନ, ଏହା ଏକ ପଙ୍କ୍ତି, ଗୋଟିଏ ପାଦ ଅଟେ। କହି ଶିବ ପ୍ରାଣୀ ମନ, ଏହା ଅନ୍ୟ ଏକ ପଙ୍କ୍ତି, ଏହା ଅନ୍ୟ ଏକ ପାଦ ଅଟେ। ତେଣୁ ଦୁଇଟି ପାଦରେ ଗୋଟିଏ ପଦ। ମନେ ରହିଲା, ଆମର କେତୋଟି ପାଦରେ ଗୋଟିଏ ପଦ ହୁଏ? ଦୁଇଟି ପାଦରେ ଗୋଟିଏ ପଦ। ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 9। ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? 9। ସେଥିପାଇଁ ଏହାକୁ କ'ଣ କହନ୍ତି? ନବାକ୍ଷରୀ ଛନ୍ଦ ବା ନବାକ୍ଷରୀ ବୃତ୍ତ। ଆଉ ଗୋଟିଏ ଜିନିଷ ତମେ ଜାଣ, ଯତିପାତ ମାନେ ବ୍ରେକ୍ ଟାଇପ୍ର। ଯେତେବେଳେ ଗାୟକ ଗାଉଥାଏ ସେ ଗୋଟେ ଗୋଟେ ଅକ୍ଷର ଉପରେ ଟିକେ ବିଶ୍ରାମ ନେବାକୁ ଚାହେଁ, ତାକୁ କହନ୍ତି ଯତିପାତ। ଏଇ ଛନ୍ଦର ନିୟମ ଅନୁସାରେ ପ୍ରତି ପାଦର ଅର୍ଥାତ୍ ପ୍ରତ୍ୟେକ ପଙ୍କ୍ତିର ତୃତୀୟ, ପଞ୍ଚମ ଏବଂ ଶେଷ, ଅର୍ଥାତ୍ ଏଠି ନବମ ଅକ୍ଷରରେ ଯତିପାତ ହୁଏ। ମନେ ରହିଲା, କେଉଁ କେଉଁ ଅକ୍ଷରରେ? ତୃତୀୟ, ପଞ୍ଚମ ଏବଂ ଶେଷ। ତେଣୁ ତମେ କ'ଣ ବୁଝିଲ ଏଥିରୁ? ତମେ ଯେମିତି ମ୍ୟାଥମେଟିକ୍ସ ମନେ ରଖନ୍ତି ନ ଘୋଷିକିରି, ତମେ ସେମିତି ଏଟାକୁ ମନେ ରଖିବ। ଭାଗବତ ବାଣୀ ବା ଗୁଜ୍ଜରୀକୁ କ'ଣ ନାମରେ କ'ଣ କୁହାଯାଏ? ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ। ଏଥିରେ କେତେ ପାଦରେ ଗୋଟିଏ ପଦ ଥାଏ? ଦୁଇଟି ପାଦରେ ଗୋଟିଏ ପଦ ଥାଏ। ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ପ୍ରତି ପାଦର ଅକ୍ଷର ସଂଖ୍ୟା 9। ପ୍ରତି ପାଦର କେଉଁ କେଉଁ ଅକ୍ଷରରେ ଯତିପାତ ହୁଏ? ତୃତୀୟ, ପଞ୍ଚମ ଓ ଶେଷ। ତାପରେ ଆସ, ଏଠି ତିନୋଟି ଉଦାହରଣ ଦେଇଛି, ତମେ ଗୋଟିଏ ଦେଇଦେବ। ଯେମିତି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏଠି ଦେଖ, ପ୍ରାଣୀର ତୃତୀୟ ଅକ୍ଷର ଉପରେ ଯତିପାତ ରହିଲା, ଭଲ ଲ ପଞ୍ଚମ ଅକ୍ଷର ଉପରେ ଯତିପାତ ରହିଲା ଏବଂ ଶେଷ। ଦ୍ୱିତୀୟ ପାଦକୁ ଆସ, ମରଣ ତୃତୀୟ ଅକ୍ଷରରେ ଣ, କାଳେ ଳେ ପଞ୍ଚମ ଅକ୍ଷର ଆଉ ଶେଷ ଅକ୍ଷର ଉପରେ ତମର କ'ଣ ରହିଲା? ଯତିପାତ ରହିଲା। ତେଣୁ କ୍ଲିଅରଲି ତମେ ଏଥର ବୁଝିପାରିଲ।
ଏବେ ତମେ ଆସ ଦେଖିବ, ଆମେ ଦ୍ୱିତୀୟ ଛନ୍ଦଟିକୁ ଯିବା, ଯାହାର ନାମ ହେଉଛି ନଟବାଣୀ ବା ବିଭାସ କେଦାର। ଭାଗବତ ବାଣୀରେ ଯେଉଁ ପଦଟି ତମକୁ ଭଲ ଲାଗିବ, ସେଇଟିକୁ ତମେ ମନେ ରଖିବ, କିନ୍ତୁ ମାତ୍ରା ଯେମିତି ମିଷ୍ଟେକ୍ ନ ହୁଏ। ତାପରଟି ହେଉଛି ନଟବାଣୀ ବା ବିଭାସ କେଦାର। ନଟବାଣୀ କାହା ନାଁରେ ପରିଚିତ? ବିଭାସ କେଦାର ନାଁରେ ପରିଚିତ। ତମେ ଦେଖ, ଏଠି କ'ଣ ହେଇଥିଲା? ଦୁଇଟି ପାଦରେ ଗୋଟିଏ ପାଦ ଭାଗବତ ବାଣୀରେ। ଏଠି ମଧ୍ୟ ଦୁଇଟି ପାଦରେ ଗୋଟିଏ ପଦ। ସେଥିରେ କେତେ ଥିଲା? ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 9। କିନ୍ତୁ ଏଠି ଆମର କେତେ ହେଲା ପ୍ରତିପାଦର ଅକ୍ଷର ସଂଖ୍ୟା? 12। ଆର ପ୍ରଥମେ ଦୁଇଟି ପାଦରେ ଗୋଟେ ପଦ, ଆର ବି ଦୁଇଟି ପାଦରେ ଗୋଟେ ପଦ। ଆର ପ୍ରତିପାଦର ଅକ୍ଷର ସଂଖ୍ୟା 9, ଆର ପ୍ରତିପାଦର ଅକ୍ଷର ସଂଖ୍ୟା 12। ୟାର ଥିଲା କେଉଁ କେଉଁ ଅକ୍ଷରରେ ଯତିପାତ ହୁଏ? 3, 5, ଶେଷ। ଆର ତମେ 6, 6 ସ୍କିପ୍ କରି କରି ଯିବ। ତୃତୀୟ, ଷଷ୍ଠ, ନବମ ଆଉ ଶେଷ। 12ଟି, ଦ୍ୱାଦଶଟି ହେଉଛି ୟାର ଶେଷ। ତେଣୁ ତାର 3, 5 ଶେଷ, ଆର ତୃତୀୟ, ଷଷ୍ଠ, ନବମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ। କାହାର? ନଟବାଣୀ ବା ବିଭାସ କେଦାରର। ଭାବୁଛି ତମକୁ ଏଇ ଇଜି ଟ୍ରିକ୍ଟି ବୁଝି ହେଉଥିବ, ତମେ ବୁଝିପାରୁଥିବ। ଆଉ ଆର ଯେଉଁଟା ଆମର ଚିଲିକା କାବ୍ୟର, ଭଲ କି ଆରାମସେ ତମେ ମନେ ରଖିପାରିବ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଏଠି ଦୁଇଟି ଦିଆଯାଇଛି ପଙ୍କ୍ତି, ଦୁଇଟି ପାଦରେ ଗୋଟିଏ ପଦ ହେଇଛି। ହେଇ ଦେଖ, 3, 6, 9 ଶେଷ, ତୃତୀୟ, ଷଷ୍ଠ, ନବମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହେଇଛି। ତମେ ଭଲ କି ବୁଝିପାରିଥିବ କିଭଳି ଭାବରେ ମୁଁ କମ୍ପେୟାର କରିକି ତମକୁ ଭାଗବତ ବାଣୀ ଆଉ ନଟବାଣୀକୁ ଦେଖେଇଲି। ସେମିତି ତମେ ଆସ ବର୍ତ୍ତମାନ ବଙ୍ଗଳାଶ୍ରୀକି। ଏଠି ଆଉ ଦୁଇଟି ଉଦାହରଣ ଦିଆଯାଇଛି। ତମକୁ ଯେଉଁ ଉଦାହରଣଟି ସହଜ ଲାଗିବ, ତମେ ସେଇଟି ମନେ ରଖିବ। ତାପରେ ଆସ ବଙ୍ଗଳାଶ୍ରୀ। ସେଠି ଦେଖ, ସେ ଦୁଇଟିରେ କେଉଁଥିରେ? ଭାଗବତ ବାଣୀ ଆଉ ନଟବାଣୀରେ ଥିଲା ଦୁଇଟି ପାଦରେ ଗୋଟିଏ ପଦ। ସେମ୍ ଥିଙ୍ଗ, ଏଠି ବି ସେଇ ଜିନିଷ ରହିଲା, ଦୁଇଟି ପାଦରେ ଗୋଟିଏ ପଦ। ସେଠି ଥିଲା ଭାଗବତ ବାଣୀର ପ୍ରତିପାଦର ଅକ୍ଷର ସଂଖ୍ୟା 9, ନଟବାଣୀର 12 ଆଉ ବଙ୍ଗଳାଶ୍ରୀର 20। ପ୍ରତିପାଦର ଅକ୍ଷର ସଂଖ୍ୟା କ'ଣ? 20। ଆଉ ଭାଗବତ ବାଣୀର ଥିଲା ତୃତୀୟ, ପଞ୍ଚମ, ଶେଷ। ନଟବାଣୀର କ'ଣ ଥିଲା? ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷର ଉପରେ ଯତିପାତ। କିନ୍ତୁ ଆର କ'ଣ ହେଲା? ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ଶେଷ। ମାନେ 6, 12, 18। ଦେଖ, 6 6 ସ୍କିପ୍ ହେଉଛି ଆର। 6, 12, 18, ଶେଷ। ବୁଝିପାରିଲ ଏଥର? 18 ପରେ ଆଉ ଦୁଇଟି ମିଶିଲେ 20 ହେଉଛି। ତେଣୁ ଟ୍ରିକ୍ଟା ମନେ ରଖ ତମେ। ତମର କ'ଣ ହେଉଛି? ତମର ଭାଗବତ ବାଣୀରେ 3, 5, ଶେଷ, ଏଇ ଅକ୍ଷରରେ ଯତିପାତ ହେଉଛି, ତୃତୀୟ, ପଞ୍ଚମ, ଶେଷ। ବଙ୍ଗଳାଶ୍ରୀ ତମର ନଟବାଣୀରେ ହେଉଛି 3 3 ସ୍କିପ୍ ହେଉଛି। କ'ଣ ହେଉଛି ତମର? ତୃତୀୟ, ଷଷ୍ଠ, ନବମ ଆଉ ଶେଷ ନଟବାଣୀରେ। ବଙ୍ଗଳାଶ୍ରୀରେ 6 ସ୍କିପ୍ କରେଇଦେବ, ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ଶେଷଟି 2 ମିଶେଇଲେ ଶେଷ ଅକ୍ଷରରେ ଯତିପାତ ହେଉଛି। ଆଉ ଯେଉଁ ସନ୍ତାନର ଉକ୍ତିଟି ତମର ଅଛି, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦଚିହ୍ନ, ନହେଲା ମାତାର ଭେଟ। ଆଉ ଗୋଟିଏ ସେମିତି ଦେଇଛି ଦେଖ ଏଠି, ମା ମା ବୋଲି ଷଷ୍ଠ, ଖୋଜିଲି ଦ୍ୱାଦଶ, ପାଇଲି ଅଷ୍ଟାଦଶ, ଶେଷ। ଏଠି ମଧ୍ୟ ସେଇ ଜିନିଷ ହେଇଛି। ଏଇ ଦୁଇଟି ମଧ୍ୟ ଅଛି ତମର। ତମକୁ ଯେଉଁଟି ସହଜ ଲାଗିବ, ତମେ ସେଇଟି ମନେ ରଖିବ। ଗୋଟିଏରୁ ଅଧିକ ଏକ୍ଜାମ୍ପଲ୍ ଦେବା କିଛି ଆବଶ୍ୟକ ନାହିଁ। CBSE ଜମା ବି କହୁନି ତମେ ବେଶୀ ବେଶୀ ମନେ ରଖ। ଶେଷଟି ହେଉଛି ଆମର ରାମକେରି। ରାମକେରି ବି ସେମ୍, ତାର ଯେମିତି ଥିଲା ଦୁଇଟି ପାଦରେ ଗୋଟିଏ ପଦ, ଏଗୁଡ଼ା ବି ସେଇଆ, ଦୁଇଟି ପାଦରେ ଗୋଟିଏ ପଦ। ସେଠି ଥିଲା ପ୍ରତିପାଦର ଅକ୍ଷର ସଂଖ୍ୟା, ଯେଉଁ ଭାଗବତ ବାଣୀରେ ଥିଲା 9, ନଟବାଣୀରେ ଥିଲା ଆମର 12, ରାମକେରିରେ ଆମର କେତେ ଥିଲା? 20, ଯେଉଁ ସରି କ'ଣ ତା ନା ସେ ତାପରଟା ବଙ୍ଗଳାଶ୍ରୀରେ ଥିଲା 20, ଆଉ ଆମର ଏଠି ରାମକେରିରେ ଆମର ହେଇଗଲା କେତେ? 16। 9, ତାପରଟି ହେଉଛି 12, ତାପରଟି ହେଉଛି 20, ତାପରଟି ଏଠି ହେଲା 16। ଆଉ କେଉଁଠି କେଉଁଠି ଆମର ହେଲା? ନବମ, ଏକାଦଶ, ଷୋଡ଼ଶ ଉପରେ ଯତିପାତ ହୁଏ, ମାନେ 9, 11 ଆଉ 16 ଅକ୍ଷର ଉପରେ ଯତିପାତ। କଳା କଳେବର କହ୍ନାଇର ଅଛି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଏଠି ଦେଖ, କହ୍ନାଇ ଇ ନବମ, ସଙ୍ଗେ 11, ସୁତ 16। ସେମିତି ଦେଖ, ବିଜୟ 9, ଦାଣ୍ଡେ 11, ସଙ୍ଗାତ 16। ଏଇ ଅକ୍ଷର ଉପରେ ତମର ଯତିପାତ ହେଉଛି। ତେଣୁ ଯେମିତି ମ୍ୟାଥମେଟିକ୍ସରେ ତମେ ଟ୍ରିକ୍ସ ମନେ ରଖ, ଏଇଟାକୁ ସେମିତି ମନେ ରଖିଲେ ତମେ ଛନ୍ଦଟି ଆରାମରେ ବୁଝିପାରିବ, ଆଉ କିଛି ଅସୁବିଧା ହେବନି। ଖାଲି ଟିକେ ମାତ୍ରା ଉପରେ ତମେ ଗୁରୁତ୍ୱ ଦେବ, ଯେମିତିକି ତମର ମାତ୍ରାଟି ଭୁଲ ନ ହୁଏ। ଆଶା କରୁଛି ପିଲାମାନେ, ତମର ସମସ୍ତ ପ୍ରକାର ସନ୍ଦେହ ଛନ୍ଦରେ ଯେଉଁ ଅଛି ତାହା ଦୂର ହେଇଥିବ। ଆଉ ଯଦି ତମକୁ ଏଇଟି ଭଲ ଲାଗିଲା, ଯେଉଁ ସାମ୍ପଲ୍ ପେପରରେ ମୁଁ ତମର କରେଇଛି ଛନ୍ଦଟି, ନିଶ୍ଚିତ ରୂପରେ ତମ ପାଇଁ ଉପଯୋଗୀ ହେବ। ଆଉ ଭଲ ଲାଗିଲେ ତମେମାନେ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଆଉ ତମ ସାଙ୍ଗମାନଙ୍କ ଭିତରେ ସେୟାର କରିବ, ଯାହାଦ୍ୱାରା ଅନେକ ପିଲା ଏହାର କ'ଣ କରିପାରିବେ, ଏହାଦ୍ୱାରା ଆର ଲାଭ ଉଠାଇ ପାରିବେ ଏବଂ ପରୀକ୍ଷାରେ ସେମାନେ ଭଲ କରିପାରିବେ। ଆଚ୍ଛା ହଉ ପିଲାମାନେ, ତମେମାନେ ପରୀକ୍ଷା ପାଇଁ ଭଲ କି ପରିଶ୍ରମ କର ଆଉ ମନରେ କୌଣସି ଭୟ ରଖନି। ବହୁତ ପିଲାଙ୍କର ଓଡ଼ିଆ ପାଇଁ ଡର ଥାଏ, କିଛି ଡରିବା ଦରକାର ନାହିଁ। ତମେ ଯାହା ଜାଣିଛ ମନର କଥାକୁ ପ୍ରକାଶ କର। ଏତିକିରେ ରହିଲି। ଜୟ ଜଗନ୍ନାଥ।